ସାହୁ, ପୁରୀ ଜିଲ୍ଲା ଡେଲାଙ୍ଗରୁ ମୁଁ ଆସିଛି। 8,000 ଟଙ୍କା ଚାରିଟା 2,000 ଟଙ୍କିଆ ଚେଞ୍ଜ କରିବା ପାଇଁ କାଲିକା ନ୍ୟୁଜ୍ ଶୁଣି, ପେପରରୁ କାଲିକା ନ୍ୟୁଜ୍, ଏ ଯେଉଁ ଭିଡ଼ ହେଇଛି ବୋଲି କାଲିକା ନ୍ୟୁଜ୍ ଶୁଣି ମୁଁ ଆଜି ବାଧ୍ୟ ହେଲି ଆସିବା ପାଇଁ, ଯେଉଁଟାକି ସେଇଟା ଚେଞ୍ଜ କରିବା ପାଇଁ ଲାଇନ୍ରେ ଅଛୁ। ଆଉ
କେତେ ସମୟ ହେଲାଣି ଲାଇନରେ ଆସୁଛନ୍ତି?
ଏବେ ତ ଆମେ ଲାଇନ୍ରେ 2 ଘଣ୍ଟା ହେଲା ରହିଲାଣି।
ଯଦି କହିବା, ଯଦି ପୁରୀରୁ ଆସିକି ଆପଣ 2 ଘଣ୍ଟା ହେଉଛନ୍ତି, ଆମେ ଯଦି ବ୍ରହ୍ମପୁର, ବାଲେଶ୍ୱର କଥା କହିବା, ମୟୂରଭଞ୍ଜ କଥା କହିବା, ସେ ଲୋକ କେତେବେଳେ ଆସିବେ, କେତେବେଳେ ଛିଡ଼ା ହେବେ?
ସେଇଟା ତ ତାଙ୍କ ଉପରେ ନିର୍ଭର। ସେ କାଲିଠୁ କିଏ ଆସିକି ଥିବ, ଲାଇନ୍ରେ ଥିବ, ପଛରେ ଯଦି କିଏ ବସ୍ରେ ଆସିବ, ସେ ପଛ ଲାଇନ୍ରେ ବି ଛିଡ଼ା ହେବେ। ଏବେ ବି ଲାଇନ୍ ତ ଅଛି ବହୁ ବାଟ, ଆପଣମାନେ ଦେଖୁଥିବେ।
ଲୋକ କେତେ ହଇରାଣର ସମ୍ମୁଖୀନ ହେଉଛନ୍ତି?
ହଇରାଣ ତ ନିଶ୍ଚିନ୍ତ ଆପଣ ଉପଲବ୍ଧି କରୁଛନ୍ତି, ହଇରାଣ ଆମେ ହେଉଛୁ, ଆଉ ଆପଣ ଉପଲବ୍ଧି ଆମେ ବି କଷ୍ଟ ସହୁଛୁ।
ଆମେ ବ୍ରହ୍ମପୁର ଆସିଥିଲି, ପୃଥ୍ୱୀରାଜ ହରିଚନ୍ଦନ।
କ'ଣ ପାଇଁ ଲାଇନରେ ଆଜି ଛିଡ଼ା
ଭାଇ, ଗୋଟେ ପିସ୍ ନୋଟ୍ ଥିଲା ଭାଇ ମୋର।
କ'ଣ?
ଗୋଟେ ପିସ୍ ନୋଟ୍ ଥିଲା।
କେତେ ସମୟ ହେଲା ଛିଡ଼ା ହେଲେଣି ଭାଇ?
ଆମେ ସକାଳ 8ଟାରୁ ଠିଆ ହେଲୁଣି ଆସିକି।
କେତେ ପଇସା ଖର୍ଚ୍ଚ କରିକି ନୋଟ୍ ବଦଳାଇବା ପାଇଁ ଏଠିକି ଆସୁଛନ୍ତି, ଆଉ କେତେ ପଇସା ପାଇବେ ନୋଟ୍ ବଦଳେଇ ସାରିଲା ପରେ?
ଭାଇ, 2,000 ଟଙ୍କା ତ ନେଇକି ଆସିଛୁ, ଆଉ ଟ୍ରେନରେ ଆସିବା ଖର୍ଚ୍ଚ ଭାଇ ଯାହା, କ'ଣ କରିବ ଭାଇ?
କେତେ ସକାଳୁ ଆସିଲେଣି?
ମୁଁ ତ କାଲି ରାତିରୁ ଆଇଲିଣି।
ଏପର୍ଯ୍ୟନ୍ତ କାଲି ରାତିରୁ ଆସିକି ଏଠି
ଷ୍ଟେସନରେ ଥିଲି, ଷ୍ଟେସନରେ ଏବେ ଆସିଲି।
ମାନେ ଟଙ୍କା 2,000 ପାଇଁ ଗୋଟେ ଦିନ ଯାହା ଆପଣଙ୍କର କ'ଣ
ଆଉ କାମ ଫାମ ରହୁଛି ନା ଏପଟେ, ହୋଟେଲ ଫୋଟେଲ ରହୁଛି, ହୋଟେଲ ଫୋଟେଲ ଛାଡ଼ିକି ଆସିବାକୁ ପଡ଼ୁଛି। ଆଉ ଟଙ୍କା 2,000 ପାଇଁ ଏତେ ବାଟ ଆସିବାକୁ ପଡ଼ୁଛି, ଆଉ ନହେଲେ ହେବନି। ଆଉ 2,000 ଟଙ୍କା ବହୁତ ଆମ ପାଇଁ।
କେତେ ହଇରାଣରେ ସମ୍ମୁଖୀନ ହେଲେଣି?
ଭାଇ, 8ଟାରୁ ଠିଆ ହେଲୁଣି ଆସିକି ଏପର୍ଯ୍ୟନ୍ତ ଆସିକି 1 ବାଜିଲାଣି। କ'ଣ କରିବେ ଭାଇ କହିଲ? ବ୍ୟାଙ୍କ ଫ୍ୟାଙ୍କରେ ପକେଇ ଦିଅନ୍ତେ, ବ୍ୟାଙ୍କ ଫ୍ୟାଙ୍କ ନେଇଗଲେ ଆମେ ଏତେ ବାଟ ଆସିବା। ବ୍ୟାଙ୍କ ନେଉଥିଲେ, ଆମେ ଜାଣିନୁ ସେଇ ଟାଇମ୍ରେ, ହଁ ହବ ହବ ରହିଗଲୁ। ଏବେ ପୁଣି ବନ୍ଦ ହେଇଗଲା, ଆଉ ବ୍ୟାଙ୍କ ଫ୍ୟାଙ୍କ ହଁ, ବ୍ୟାଙ୍କ ଗଲେ, ରିଜର୍ଭ ବ୍ୟାଙ୍କ ଯାଅ, ଆଉ ଆମେ ରଖୁନୁ।
ବ୍ୟାଙ୍କକୁ ଯାଇଥିଲେ? କ'ଣ କାରଣ ଦେଇଥିବେ ଯେ ଆମେ କାହିଁକି ରଖୁନୁ ବୋଲି କହୁଥିବେ?
ନହେଲେ ଆମ ଡେଟ୍ ପଳେଇଲାଣି। ଆମେ ତ ଜାଣିନୁ ଆଜ୍ଞା ଡେଟ୍ ପଳେଇଲାଣି ବୋଲି, ଆଗରୁ ହେଉଥିଲା, ଆଉ ତୁମେ ଜାଣିନ କେମିତି? ଆମେ ଜାଣିନୁ ଆଉ ବହୁତ କେତେ।
କଟକରୁ ଆସିଛୁ।
କେତେ ସକାଳୁ ଆସିଲେଣି ଏ ଜାଗାକୁ?
ଆସିଲୁଣି 8:30 ବେଳଠୁ, 8:30।
କେତେ ସମୟ ହେଲା ଏଠି ଛିଡ଼ା ଲାଇନରେ ଛିଡ଼ା ହେଲାଣି? ଆଉ ଦେଖୁଛୁ ଆମେ ଛୋଟ ଛୁଆଟିକୁ ବି ଧରିକି ଆପଣ ଆସିଛନ୍ତି। କେତେ ପଇସା ନେଇକି ଆସିଛନ୍ତି ଏମିତି ଚେଞ୍ଜ କରିବା ପାଇଁ କି ଦେବା ପାଇଁ?
6,000 ଟଙ୍କା ଅଛି, ତିନିଟା 2,000 ଟଙ୍କା ନୋଟ୍।
ଆପଣଙ୍କ ପାଖ ବ୍ୟାଙ୍କରେ ଦେଲେ କ'ଣ ନେଲେନି ନା କ'ଣ ଅସୁବିଧା?
ସେମାନେ ନେଲେନି, ମନା କଲେ, ମେସିନ୍ ଖରାପ ହେଇଛି ବୋଲି କହିଲେ। ସେଥିପାଇଁ ଆମେ ବାଧ୍ୟ ହେଇକି ଆସିଲୁ, ଆଉ କ'ଣ କରିବୁ? ପଇସାଟା ନଷ୍ଟ ହେଇଯିବ, ଛୋଟ ପିଲା ହେଲେ ବି ତାଙ୍କ ସ୍କୁଲରୁ ସବୁ ଧରିକି ଆସିଛୁ, ଆଉ କ'ଣ କରିବୁ?
ଯଦି ଆପଣ ଏଇ ମାନେ ଉପକଣ୍ଠ ରହିକି, ମାନେ ଭୁବନେଶ୍ୱର କଟକ ପାଖରେ ରହିକି ଯଦି ଏମିତି ହଇରାଣ ହେଉଛନ୍ତି, ମାନେ ବାହାରୁ ଆସିବେ ସେମାନେ କେତେ ହଇରାଣ ହେବେ ବୋଲି ଆପଣ ଭାବୁଛନ୍ତି?
ବହୁତ ହଇରାଣ ହେବେ। ଏମିତି ମାନେ ସରକାରଙ୍କ ତରଫରୁ ଏଇ ଯେଉଁ ସବୁ ଇଏ ହେଉଛି, ବହୁତ ମାନେ ହଇରାଣ ହେଉଛନ୍ତି, ସାଧାରଣ ଜନତା ବେଶୀ ହଇରାଣ ହେଉଛନ୍ତି।